ଲୋକସଭା ନିର୍ବାଚନ 2024ର ଛଅଟି ପର୍ଯ୍ୟାୟ ଶେଷ ହୋଇସାରିଥିବା ବେଳେ ଏବେ ସପ୍ତମ ତଥା ଶେଷ ପର୍ଯ୍ୟାୟ ପାଇଁ ଚାଲିଛି ଘମାଘୋଟ ପ୍ରଚାର। ଚଳିତ ନିର୍ବାଚନରେ ବ୍ୟକ୍ତିଗତ ଆକ୍ରମଣ, ଉତ୍ତେଜନାମୂଳକ ସାମ୍ପ୍ରଦାୟିକ ଏବଂ ଲିଙ୍ଗବାଦୀ ବୟାନ ଏବଂ ଦଳ ଦଳ ମଧ୍ୟରେ କାଦୁଅ ଫିଙ୍ଗା ରହିଛି ଚର୍ଚ୍ଚାରେ। ଉତ୍ତେଜନାମୂଳକ ରାଜନୈତିକ ବୟାନବାଜି ଯୋଗୁଁ ଗଣତାନ୍ତ୍ରିକ ମୂଲ୍ୟବୋଧ କ୍ଷୁଣ୍ଣ ହୋଇଥିବା ଏବଂ ସାମଗ୍ରିକ ଭାବରେ ନିର୍ବାଚନର ଗୁଣବତ୍ତା ମଧ୍ୟ ଖରାପ ହେଉଥିବା ଦେଖିବାକୁ ମିଳିଛି। ଏନେଇ ନିର୍ବାଚନ କମିଶନଙ୍କ ତୁହାକୁ ତୁହା ତାଗିଦ କିଛି ଦେଉନାହିଁ କାମ। କଂଗ୍ରେସ, ବିଜେପି ସମେତ ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପ୍ରତି କର୍ଣ୍ଣପାତ କରୁନଥିବାରୁ ଏବେ ବିଭିନ୍ନ ରାଜ୍ୟରେ ବିଷାକ୍ତ ରାଜନୈତିକ ବାତାବରଣ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଦୁର୍ନୀତିର ଜନନୀ ବୋଲି କହିଥିବା ବେଳେ କଂଗ୍ରେସ ମୋଦିଙ୍କୁ ମିଥ୍ୟାବାଦୀ ଏବଂ ଏକଛତ୍ରବାଦୀ ବୋଲି କହି କରୁଛି ନିଶାଣ। ପ୍ରଧାନମନ୍ତ୍ରୀ ଇଣ୍ଡି ମେଣ୍ଟକୁ ନିଶାଣ କରି ଏହାକୁ ଦୁର୍ନୀତିଗ୍ରସ୍ତଙ୍କ ସମାବେଶ ବୋଲି କହିଥିବା ବେଳେ କଂଗ୍ରେସ ସଭାପତି ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ମିଛୁଆଙ୍କ ସର୍ଦ୍ଦାର ବୋଲି ଦେଇଛନ୍ତି ଆଖ୍ୟା। ଯୋଗୀ ଆଦିତ୍ୟନାଥ ରାହୁଲ ଗାନ୍ଧୀଙ୍କୁ ଆକସ୍ମିକ ହିନ୍ଦୁ ବୋଲି କହିଛନ୍ତି। ନିକଟରେ ଆପ୍ ସଦସ୍ୟଙ୍କ ଗିରଫଦାରୀ ପରିପ୍ରେକ୍ଷୀରେ କେଜରିୱାଲ ମୋଦିଙ୍କୁ କହିଛନ୍ତି ଥାନେଦାର। ବରିଷ୍ଠ ବିଜେପି ନେତା ଶିବରାଜ ଚୌହାନ କେଜରିୱାଲଙ୍କୁ ଦୁର୍ନୀତିର ନଟବରଲାଲ ବୋଲି ଦେଇଛନ୍ତି ଆଖ୍ୟା। ପ୍ରଧାନମନ୍ତ୍ରୀ ଇଣ୍ଡି ମେଣ୍ଟ ନେତାମାନେ ମୃଜା କରୁଛନ୍ତି ବୋଲି କହିବା ପରେ ଏହାକୁ ନେଇ ଦେଖିବାକୁ ମିଳିଥିଲା ତୀବ୍ର ବାକ୍ଯୁଦ୍ଧ। ପ୍ରଚାର ସମୟରେ ନେତାଙ୍କ ମୁହଁରେ ଅନେକ ସମୟରେ ବନ୍ଧବାଡ଼ ରହୁନଥିବା ବେଳେ ଏହା ପ୍ରଚାରର ମାନକୁ ନେଇଯାଇଛି ଅତ୍ୟନ୍ତ ନିମ୍ନ ସ୍ତରକୁ।